ସ୍ଥାନରେ ରହିବେ, ସେଇ ଯଜ୍ଞ ସ୍ଥାନରେ ହିଁ ସେ ତାଙ୍କର ସବୁକିଛି ରହିବ। ଘର ଦ୍ୱାର, ପିଲା ଛୁଆ, ସଂସାର ମାୟା ଏସବୁ ଭୁଲି ଯାଆନ୍ତି। ଇଏ ହେଉଛି ଯଜ୍ଞର ଆୟୋଜନ। ନୀଳାଦ୍ରି ସତସଙ୍ଗ କଥା କହୁଥିଲେ, ଯେଉଁ ନୀଳାଦ୍ରି ସତସଙ୍ଗ ଅନୁଷ୍ଠାନ ପ୍ରତ୍ୟହ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ଆରମ୍ଭ କରି, ଗୀତ ଗୋବିନ୍ଦଙ୍କଠୁ ଆରମ୍ଭ କରି ତାଙ୍କର ଯେଉଁ ଅନୁଷ୍ଠାନ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗଜାନନଙ୍କୁ ଆମେ ଦର୍ଶନ, ଗଣେଶ ଆବାହନ, ପ୍ରଥମେ ଗଣେଶ, ଯେକୌଣସି ଜାଗ ଯଜ୍ଞ କାର୍ଯ୍ୟ କରନ୍ତୁ, ଦେବତାଙ୍କର କାର୍ଯ୍ୟ କରନ୍ତୁ, ଗଜାନନ। ଗଣେଶಂ ଗଣପ୍ରିୟಂ ଜ୍ଞାନଭୂଷଣ ଯୁକ୍ତಂ ଗୌରତେଜ ପ୍ରକାଶಂ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତಂ ଗଜବକ୍ରମ ତ୍ରିନେତ୍ରಂ ଗ୍ରନ୍ଥ ପାରଗಂ ଗୀତାଦି ରଚିତಂ ସର୍ବସିଦ୍ଧି ପ୍ରଦାୟକಂ ଗ୍ରହାଣାಂ ଗ୍ରହଦକ୍ଷಂ ଗ୍ରହ କଳୁଷନାଶಂ ଗୁଣାଶ୍ରୟಂ ନମାମି। ଗଣେଶଙ୍କର ବନ୍ଦନା। ଗଣେଶ ଗଣପ୍ରିୟ, ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ। ବିଘ୍ନ ନାଶକ ହେଉଛନ୍ତି ସିଏ। ଯେତେ ପ୍ରକାର ବିଘ୍ନ ଆସେ, ଯେତେ ପ୍ରକାର ବିଘ୍ନ ନାଶ କରିଦିଅନ୍ତି। ତେଣୁ ବିଘ୍ନରାଜ, ବିଘ୍ନ ନାଶକ ହେଉଛନ୍ତି ଗିରିଜାନନ୍ଦନ ପ୍ରଭୁ ଗଜାନନ। ଗଜାନନ ବେଶ ମହାପ୍ରଭୁ ହେବେ, ମହାପ୍ରଭୁ ଗଜାନନ ବେଶ ହେବେ। ସ୍ନାନ ଯାତ୍ରା ଆଉ ମାତ୍ର 19 ଦିନ ରହିଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ନାନ ବେଦୀରେ ଗଜାନନ ବେଶ ହେବେ। ଗଜାନନ ବେଶରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟିଏ ଦିନ। ଏପଟେ ରଥର ସର୍ବାଗ୍ରେ ପ୍ରତ୍ୟେକ ଯେଉଁମାନଙ୍କର ସୁତାର ମହାରଣା ମଧ୍ୟ ଅଛନ୍ତି ଉପରେ ଆମେ ଦେଖୁଛେ ମହାରଣାଙ୍କର, କାରଣ ମହାରଣା, ସୁତାର ମହାରଣା, ତଳି ମହାରଣା ଏମାନେ ସବୁ ରହନ୍ତି, କରତିଆ ମହାରଣା ଏ ସମସ୍ତେ ରହନ୍ତି। ସୁତାର ମହାରଣା କାହିଁକି ସେଠି ଉପସ୍ଥିତ ରହିଛନ୍ତି ନା, ତିନି ରଥର ସୁତାର ମହାରଣା ରହିଛନ୍ତି କାରଣ ସେ ସ୍ଥାନରେ ଯେଉଁ କାଠି ଲାଗୁଛି, ଏପଟେ କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି ଚୁନରା ସେବକ। ଏ ଦିବ୍ୟ ଦର୍ଶନରୁ ଆମେ ଅନୁଭବ କରୁ ଭଗବାନଙ୍କର ଅଶେଷ କୃପା। ପ୍ରଣାମ କରୁଛନ୍ତି ଦଣ୍ଡକୁ, ଧ୍ୱଜା ସ୍ତମ୍ଭ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ପ୍ରଣାମ ମୁଦ୍ରାରେ ସର୍ବେ। ଏ ପ୍ରଣାମ ମୁଦ୍ରା ହେଉଛି ସମର୍ପିତର ଭାବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯିଏ ଯୋଉ ପ୍ରକାର, ଯୋଉ ଭାବରେ, ଯୋଉ ନାମରେ ସେ ଉଚ୍ଚାରଣ କରି ଚାଲିଛନ୍ତି। ଦେଖିଲେ ପରିବେଶ କେତେ ମନମୁଗ୍ଧକର ପରିବେଶ, କେତେ ଭକ୍ତି ରସପୂର୍ଣ୍ଣ ଇଏ ପରିବେଶ, କେତେ ଆଧ୍ୟାତ୍ମିକତାର ଭାବନାର ଏ ପରିବେଶ। ପବନଠୁ ଆରମ୍ଭ କରି ପବନରେ ଆଜି ଭକ୍ତିର ରସ, ଭକ୍ତି ସଞ୍ଚାରିତ ହୁଏ, ଭକ୍ତି ନିର୍ଗତ ହୁଏ, ମନ ଭିତରେ ଭକ୍ତି ସୃଷ୍ଟି ହେଇଥାଏ। କିନ୍ତୁ ଭକ୍ତି ଆସେ, ଭକ୍ତିଦାତା ହେଉଛନ୍ତି ମହାପ୍ରଭୁ। ସେ ଭକ୍ତିଦାତା, ସେ ମୁକ୍ତିଦାତା, ସେ ସର୍ବଦାତା, ସେ ସର୍ବଜ୍ଞାତା, ସେ ସର୍ବଶ୍ରୋତା, ସେ ସର୍ବଦ୍ରଷ୍ଟା, ସବୁ ସବୁ ସିଏ ସର୍ବସ୍ୱ ବୋଲି ଆମେ କହୁ, ସର୍ବସ୍ୱ ବୋଲି ଆମେ କହୁ। ପରିବେଶ କେତେ ଆନନ୍ଦଦାୟକ ଦେଖନ୍ତୁ। ମାଟିଏ ହରିନାମରେ ନିମଗ୍ନ ରହିଛନ୍ତି, ଭଜନରେ ନିମଗ୍ନ ରହିଛନ୍ତି। ଏ ସଂସାରରେ ରହି ମଧ୍ୟ ସଂସାର ରୂପକ ବା ସଂସାର ରୂପକ ମାୟା ସଂସାରରୁ ଉଦ୍ଧାର ହେବେ ନାମ ଦ୍ୱାରା। ସେ ନାମକୁ ଧରି କେତେ ଆନନ୍ଦରେ ସମସ୍ତେ ପ୍ରଭୁଙ୍କର ତୁଣ୍ଡରେ ନାମ, ଆଖିରେ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ, ଯେଉଁ ଦିବ୍ୟତାକୁ ଅନୁଭବ କରିବା ପାଇଁ ଇଏ ପରମାନନ୍ଦ, ଇଏ ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର ଖଣି କିଏ? ଭଗବାନ ପରମେଶ୍ୱର। ସେ ହିଁ ସୃଷ୍ଟିର ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ। ଆମେ କହୁନେ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ କେବଳ ଦେବତା ନୁହନ୍ତି, ସେ ହେଉଛନ୍ତି ଚିନ୍ମୟ। ତେଣୁ ତାଙ୍କୁ ପୁଣ୍ୟଦେବ ବୋଲି କୁହାଯାଏ। କର୍ଣ୍ଣିକା ଉପରେ ରହି ଅକ୍ଷୟ ଦଣ୍ଡରୁ ପତାକାକୁ ଉଲାଗି କରି ନିଜର ଗଳାରେ ସ୍ଥାନିତ କରିବା ପରେ ଆଜିର ଏ ପତାକା କାହାର ପ୍ରଭୁ ଗ୍ରହଣ କରିଛନ୍ତି ଶ୍ରଦ୍ଧାରେ ନା ଭକ୍ତଟିଏ ଦାନ ଦେଇଥିବ। ଭକ୍ତ ତାର ମାନସିକ ପତାକା, ପ୍ରଭୁ ଆସନ୍ତି, ପ୍ରଭୁ ମୁଁ ପତାକା ଖଣ୍ଡିଏ ଆପଣଙ୍କ ମନ୍ଦିରରେ ମୁଁ ଦେବି, ଯାଚିଛି। ଯାଚେଙ୍ଗା ପତାକା, ମାନସିକ ପତାକା କୁହାଯାଏ। ଭଗବାନଙ୍କୁ ଯାଚିଥାନ୍ତି, ତେଣୁ ଭଗବାନ ସେଥିରେ ପ୍ରୀତ ଆନନ୍ଦ ହୁଅନ୍ତି, ଭଗବାନ ସେଥିରେ ପ୍ରସନ୍ନ ହୁଅନ୍ତି। କାରଣ ତାଙ୍କ ଦ୍ରବ୍ୟ ସିଏ ଭକ୍ତଙ୍କ ଠାରୁ ନେଲେ ସେ ଭାରି ଖୁସି ହୁଅନ୍ତି। ଯିଏ ଭଗବାନଙ୍କୁ ପ୍ରଦାନ କରିଥାଏ, ମନ ଭିତରେ ଶ୍ରଦ୍ଧା ଥିବ, ମନ ଭିତରେ ସମର୍ପଣ ଥିବ, ଏ ଦ୍ରବ୍ୟ ମୋର ନୁହଁ, ମୁଁ ପତାକା ଖଣ୍ଡିଏ ଦେବାକୁ ପ୍ରଭୁ ସକ୍ଷମ ନୁହଁ, ତେଣୁ ଆପଣଙ୍କର କୃପାରୁ, ଆପଣଙ୍କର ଦୟାରୁ ମୁଁ ପତାକା ଖଣ୍ଡିଏ ଦେବା ପାଇଁ ସଂକଳ୍ପ ମନରେ କରିଥିଲି, ସେ ଦୟାକୁ ବା ଆପଣଙ୍କର କୃପାକୁ ମୋତେ ପ୍ରଦାନ କରିବେ, ନହେଲେ ମୁଁ ଦେବାର ମୁଁ ଅଧମ ଅକିଞ୍ଚନ ପତିତ, ମୁଁ କୁଆଡ଼ୁ ଆଣିବି ପ୍ରଭୁ? ସମସ୍ତେ ସମସ୍ତଙ୍କର ସମର୍ପିତର ମାନେ ଭାଷାର ଗୋଟିଏ ସମର୍ପିତ ଭାଷା ଥାଏ ନାଇଁ ଭାଷା। କାରଣ ଆଜି ସମସ୍ତେ ଭବସାଗର ଜଳରୁ ଉଦ୍ଧାର ହେବେ ନା। ଆଜି ଯାହାକୁ ଦେଖୁଛନ୍ତି ଭକ୍ତ କ'ଣ ହାତ ଟେକି କ'ଣ କହୁଛନ୍ତି? ଭବସାଗର ଉଦ୍ଧାର କର। ଭବସାଗରର ନାବିକ କିଏ ନା ସେଇ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଭବସାଗରର ନାବିକ, ସେ ହିଁ ଉଦ୍ଧାର କରିବେ, କୂଳକୁ ନେବେ। ତେଣୁ ନିର୍ଗୁଣ ନିରାକାର କାୟାହୀନ ଭକ୍ତମାନଙ୍କର ହୃଦୟରେ ସର୍ବଦା ପ୍ରତ୍ୟକ୍ଷ। ତେଣୁ ଭଗବାନଙ୍କୁ ଚିନ୍ତନ, ଭଗବାନଙ୍କର ଚିନ୍ତନ ଆମେ ଦେଖୁଥିବେ ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରେ ରହି ପ୍ରଣାମ ମୁଦ୍ରା କରନ୍ତୁ କିମ୍ବା କିଛି କାର୍ଯ୍ୟ ତାଙ୍କର କରୁଛନ୍ତି, ଯେଉଁ କାର୍ଯ୍ୟରେ ସେ ତାଙ୍କର ସେ ସ୍ଥାନରେ କିଛି ସମୟ ରହିବାକୁ ତାଙ୍କର ପଡ଼ୁଛି। ତେଣୁ ଜଗନ୍ନାଥ ଜଗତ ପ୍ରିୟ, ଜଗତ ହେଉଛି ତାଙ୍କର ପ୍ରିୟ, ଜଗତ ତାଙ୍କର ପ୍ରିୟ, ସମଗ୍ର ଜଗତର ସେ ସୁହୃତ ନାଇଁ। ତେଣୁ ସୃଷ୍ଟିରେ କୁହାଗଲା ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ। ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ। ତେଣୁ ସିଏ ସନାତନ। ସନାତନ ଅର୍ଥ ଚିରସ୍ଥାୟୀ ନାଇଁ, ସନାତନ ଅର୍ଥ ଚିରସ୍ଥାୟୀ। ସେ ହେଉଛନ୍ତି ନିର୍ଗୁଣ ନିରାକାର ରୂପରେ ଜ୍ୟୋତି ସ୍ୱରୂପ। ଧ୍ୱଜା, ପତିତ ପାବନ ଧ୍ୱଜାକୁ ଅନନ୍ତ ଆକାଶକୁ ଯେତେବେଳେ ଉଠେଇ ଦିଅନ୍ତି, ଭକ୍ତ ସମେତ ତାଙ୍କର ସମସ୍ତ ପତନରୁ ସେ ଉତ୍ଥାନକୁ ଯାଇଥାନ୍ତି। ଏ ଦର୍ଶନରେ ଧ୍ୱଜାବନ୍ଧା ଦର୍ଶନ କଲେ ପତନ ନାଶ ଯାଇ ଉତ୍ଥାନ ହେଇଥାଏ। ଯେଉଁମାନେ ପଡ଼ି ଯାଇଥାନ୍ତି, ପରାଜୟ ହେଇଥାନ୍ତି, ସେମାନଙ୍କର ବିଜୟ ଜୟଲାଭ ହେଇଥାଏ, ଉଦ୍ଧାର ପାଇଯାଆନ୍ତି। ତେଣୁ ଉଦ୍ଧାର ପତିତ ପାବନ ପତାକା ହେଉଛି ଉଦ୍ଧାର, ପତିତ ଜନକୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ପତାକା ଲାଗି ଦର୍ଶନ କଲେ ଜୀବ ଉଦ୍ଧାର ପାଇଯାଏ ନାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଧ୍ୱଜା ବନ୍ଧା ଦର୍ଶନ ଆମେ ଅପେକ୍ଷା କରିଥିଲେ, ଧ୍ୱଜାବନ୍ଧା ଦର୍ଶନକୁ କରିବା ପାଇଁ ଧ୍ୱଜାବନ୍ଧା ଦର୍ଶନ କରିଲେ। ଏବେ ଆସନ୍ତୁ ସେଇ ପରିସର ପରମଶାସ୍ତ୍ର ଭାଗବତ, ଆଜି ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଏଥିରେ ଜାଣିବେ ସମୁଦ୍ର ମନ୍ଥନ, ବିଷ୍ଣୁଙ୍କ କୂର୍ମ ଅବତାର ଏବଂ ଶିବଙ୍କ ହଳାହଳ ପାନ ବିଷୟରେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଦେବ ଆଉ ଦାନବଗଣ ଏକାଠି ହୋଇ ପାତାଳରେ ପ୍ରବେଶ କରି ବାସୁକୀଙ୍କୁ ଭଗବାନ